ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଯେଉଁ ବ୍ୟକ୍ତି ଗୋମାତାକୁ ଖୁଆଇ ଦିଅନ୍ତି ଗହମ, ତ ସେହି ବ୍ୟକ୍ତିକୁ ଭାଗ୍ୟବାନ, ଗୁଣବାନ ସୁପୁତ୍ର ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିର ପୁତ୍ର ସନ୍ତାନ ହେଉନାହିଁ, ଯଦି ଗୁଣବାନ ପୁତ୍ର, ଭାଗ୍ୟବାନ ପୁତ୍ର ଚାହୁଁଛନ୍ତି, ତ ଏହି ଦିନ ନିଶ୍ଚିତ ଗୋମାତାକୁ 3 ମୁଠା ଗହମ ନିଶ୍ଚୟ ଖୁଆଇ ଦିଅନ୍ତୁ। ତେବେ ଚତୁର୍ଥ ଜିନିଷଟି ହେଉଛି, ଯେଉଁ ବ୍ୟକ୍ତି ଗୋମାତାକୁ ଜଉ ଖୁଆଇ ଦିଅନ୍ତି, ତ ସେହି ବ୍ୟକ୍ତିଙ୍କୁ ବ୍ରହ୍ମ ଉର୍ଜା ଓ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ବହୁତ ଦିନରୁ ଯଦି ଆପଣ ରୋଗରେ ପୀଡ଼ିତ ଅଛନ୍ତି, ଋତୁକାଳୀନ ରୋଗ ଯଦି ହେଉଛି, ତ ଆପଣ ନିଶ୍ଚୟ ଗୋମାତାଙ୍କୁ ଜଉ ନିଶ୍ଚୟ ଖୁଆଇ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ନିଶ୍ଚୟ ହୋଇଯିବେ। ତେବେ ପଞ୍ଚମ ଜିନିଷଟି ହେଉଛି, ଯଦି କୌଣସି ବ୍ୟକ୍ତି ମନସ୍କାମନା କରିଛନ୍ତି, ତ ସେହି ବ୍ୟକ୍ତି କିଛି ପାଣିରେ ଚିନି ମିଶାଇ ତ ମନସ୍କାମନା ମାଗି ଗୋଟେ ବାଲ୍ଟି ଚିନି ପାଣିକୁ ଗୋମାତାକୁ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ବହୁତ ଦିନରୁ ରୋଗରେ ପୀଡ଼ିତ ଅଛନ୍ତି, ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ।